ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଅଛି?
ଟୋଟାଲ ଆମର ବର୍ତ୍ତମାନ ଆମର primary school, upper primary school, high school ମିଶାଇ 81ଟି ସ୍କୁଲ ଅଛି।
ଆଚ୍ଛା, ଆମେ କେତେ ଗୋଟି ସ୍କୁଲ ଆପଣଙ୍କର କଣ୍ଟାପଡ଼ା ବ୍ଲକରେ ଭିଜିଟ୍ କରିଥିଲୁ। ସେଠି ପ୍ରାୟ ସ୍କୁଲରେ ଯେଉଁଭଳି ଅବ୍ୟବସ୍ଥା ରହିଛି, ଆମେ କାଲି ଭିଜିଟ୍ କରିଥିଲୁ। କାଲି ତ ଆପଣଙ୍କର ନିଶ୍ଚିତ ଛୁଟି ଥିଲା, ଆଉ 2 ଦିନ ପୂର୍ବରୁ ମଧ୍ୟ ଆମେ ଯାଇଥିଲୁ। ସେଠି ଆପଣଙ୍କର ଯେଉଁ ଅଛି କଣ୍ଟାପଡ଼ା ବ୍ଲକ ଅଧୀନରେ ଥିବା ଯେଉଁ ଗରଗରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଅଛି, ସେଠି ଯେଉଁ ଟଏଲେଟ୍ର ବ୍ୟବସ୍ଥା ଯେଉଁ ରହିଛି, ହେଲା କି ଆପଣ ଦେଖିବେ 1,68,000 ଟଙ୍କା ସାଙ୍କସନ୍ ହେଇଛି, କିନ୍ତୁ ସେଠି ଟଏଲେଟ୍ର ବ୍ୟବସ୍ଥା ଯାହା ରହିଛି, ଆପଣଙ୍କ ନଜରରେ ଆସିନି ସେମିତି କିଛି?
ଆପଣଙ୍କ ଅଭିଯୋଗକୁ ଭିତ୍ତି କରି ମୁଁ ନିଶ୍ଚିତ ଭାବରେ ତାକୁ ତଦନ୍ତ କରିବି। ମୋର ଜଣେ ଇନକ୍ୱାରି ଅଫିସର ପଠାଇବି। ସେ ବାବଦରେ ଇନକ୍ୱାରି କଲା ପରେ ଯାହା ସତ୍ୟାସତ୍ୟ ଆସିବ, ତାକୁ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ।
ସାର୍, ଆଉ ଗୋଟେ କଥା, ଏତେ ଦିନ ଧରିକି ଦୀର୍ଘ ବର୍ଷ ହେଲା ସେଟା ପଡ଼ିଛି, ଏଇଟା ମାସ 2 ମାସର କଥା ନୁହେଁ। ଏତେ ଦିନ ହେଇଗଲାଣି, କ'ଣ ପାଇଁ ଇନକ୍ୱାରି ହେଇନି? ଆଉ ସ୍ୱଚ୍ଛ ଭାରତ ମିଶନ କଥା ଯେତେବେଳେ ଆସୁଛି, ସମ୍ପୂର୍ଣ୍ଣ ଭାବରେ ବିଫଳ। କ୍ଲିନ୍ ଏପର୍ଯ୍ୟନ୍ତ କାହିଁକି ହେଇପାରୁନି? ବହୁତ ଦିନ ହେଇଗଲାଣି ଘଟଣା।
ମୁଁ ଦେଖି, ମୁଁ ତ ମୋର ଯିଏ କନସର୍ନ CRC ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରି ମୁଁ ନିଶ୍ଚିତ ଭାବରେ ତାକୁ ଦେଖିବି ଯେ କାହିଁକି ସେଠି ସେଭଳି ଏଭଳି ରହିଛି। ମୁଁ ଆଲୋଚନା କଲେ ମୁଁ ନିଶ୍ଚିତ ଭାବରେ
ଆଜ୍ଞା, ତାର ଇନଭେଷ୍ଟିଗେସନ ଯୋଉ କରାଯିବ, ତାଙ୍କ ଦାୟିତ୍ୱରେ କିଏ ଥିଲେ? ତାଙ୍କ ନାଁ କ'ଣ? ସେଇ ସ୍କୁଲ ଦାୟିତ୍ୱରେ କୋଉମାନେ ଥିଲେ?
ସେ ସ୍କୁଲ ଦାୟିତ୍ୱ ତାର ପ୍ରଧାନ ଶିକ୍ଷକ ଅଛନ୍ତି, ତାଙ୍କ ନାଁ ହେଉଛି ଆମର ସନ୍ତୋଷ କୁମାର ସ୍ୱାଇଁ। ଏବଂ ସେଠି CRCC ମଧ୍ୟ ଅଛନ୍ତି, ଆମର ବୈକୁଣ୍ଠନାଥ, ବୈକୁଣ୍ଠ ବାବୁ CRCC। ସେମାନଙ୍କ ସହିତ ମୁଁ ଯୋଗାଯୋଗ କରି ନିଶ୍ଚିତ ଭାବେ
ଗରଗରା
ଏଇ ସମସ୍ୟା ବିଷୟରେ ସେମାନେ କେବେ ଆପଣଙ୍କୁ ଅବଗତ କରେଇନାହାନ୍ତି?
ମୋତେ ଅବଗତ କରାହେଇନି।
ତ କୋଉଠି ନା କୋଉଠି ତାଙ୍କର ମଧ୍ୟ ତ୍ରୁଟି ରହୁଛି। ଯେହେତୁ ତାଙ୍କ ନିଜ ସ୍କୁଲର ସମସ୍ୟା, ସେ ସମସ୍ୟାକୁ ଆପଣଙ୍କୁ ଅବଗତ କରାଇବା କଥା। କିନ୍ତୁ ଯେହେତୁ ନିଜେ ସିଏ ଅବଗତ କରେଇନାହାନ୍ତି, ତାହେଲେ ଆପଣଙ୍କ ପାଖରେ ନଲେଜ ନାହିଁ, ଯେହେତୁ ସମସ୍ୟାର ସମାଧାନ ହେଇପାରୁନି।
ମୁଁ ଦେଖିଲେ ତାକୁ ନିଶ୍ଚିତ ଭାବରେ କହିବି।
ଆପଣଙ୍କର ସେ ସ୍କୁଲର ଆଜ୍ଞା ଷ୍ଟ୍ରେନ୍ଥ କେତେ?
ଷ୍ଟ୍ରେନ୍ଥ ଆଜ୍ଞା ଦେଖିଲେ ସେ ତ ମୁଁ ତ ସବୁ କଥା ମୋର ସ୍କୁଲର ନାହିଁ କହିପାରିବି, ମୋର ଡିଲିଂ ଆସିଷ୍ଟାଣ୍ଟ ବୁଝିକି କହିପାରିବି।
ଆପଣଙ୍କର ଯେଉଁ
କିନ୍ତୁ ସାର୍, ଏବେ ଆପଣ ଯୋଉ ସମସ୍ୟାଟା ଶୁଣିଲେ, ଏବେ ଆପଣ ସମାଧାନ କରିବା ପାଇଁ କେମିତି କ'ଣ
ନିଶ୍ଚିତ ଭାବରେ ଆମେ ସମାଧାନ ତାକୁ କରିବୁ ଏବଂ ଯେଉଁମାନେ ଦୋଷୀ ଥିବେ ତାକୁ ମଧ୍ୟ ଆମେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଆଚ୍ଛା ସାର୍, ଆଉ ଗୋଟେ କଥା ଜାଣିବାକୁ ଚାହିଁବି ଯେ ଆପଣଙ୍କର ଯେଉଁ କମ୍ପୋଜିଟ୍ ଫଣ୍ଡ ଯେଉଁ ସ୍କୁଲକୁ ଆସୁଛି, ଯେଉଁ ପ୍ରୋଭିଜନ୍ ଅଛି ଗଭର୍ଣ୍ଣମେଣ୍ଟର, ଏଇଟା କେଉଁ କେଉଁ ବାବଦକୁ ଖର୍ଚ୍ଚ କରାଯାଏ?
ସେ ସ୍କୁଲର ଡେଭଲପମେଣ୍ଟ ଆମର ବାବଦରେ ଖର୍ଚ୍ଚ ହେଇପାରିବ। ତାର ସେଠି ମୁଖ୍ୟ କଥା ହେଉଛି, ଯାହା ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ ଅନୁସାରେ SMCରେ ସେ ବୈଠକରେ ବସିବ। SMC ବୈଠକରେ ତା ସ୍ଥିରୀକୃତ ହେବ ଏବଂ ସେ ଅନୁସାରେ ଖର୍ଚ୍ଚ ହେବ।
ଆଚ୍ଛା, ଯେଉଁ କୋଭିଡ଼ ଆପଣଙ୍କର 2 ବର୍ଷ ଯେଉଁଟା ରହିଲା, କମ୍ପୋଜିଟ୍ ଫଣ୍ଡ ଆସିଛି?